ଆମେ ଆସି ପହନ୍ଚିଥିଲୁ ନୟାଗଡ଼ ର ସବୁଠାରୁ ଚମ୍ପତିପୁର ପଞ୍ଚାୟତରେ। ଏଠାରେ ନୂତନ ସରପଞ୍ଚ ଭାବେ ଶ୍ରୀଯୁକ୍ତ ଅମର ପ୍ରସାଦ ସଥୁଆ, ନାୟବ ସରପଞ୍ଚ ଭାବେ ଶ୍ରୀମତୀ ସୁବାସିନୀ ବେହେରା ଏବଂ ସମିତି ସଭ୍ୟ ଭାବେ ପ୍ରଦୀପ୍ତ କୁମାର ନାୟକ ଜୟଲାଭ କରିଥିଲେ। ଏବଂ ସରପଞ୍ଚ ଶ୍ରୀଯୁକ୍ତ ସାଥୁଆ ଗଣମାଧ୍ୟମ ଆଗରେ ପ୍ରତିଶ୍ରୁତି ଦେଇଥିଲେ କି ଗ୍ରାମର ସମସ୍ତ ବୃଦ୍ଧ ବ୍ୟକ୍ତି ତାଙ୍କ ବାପା ମା ଏବଂ ସମସ୍ତ ଯୁବକ ଯୁବତୀ ତାଙ୍କ ଭାଇ ଭଉଣୀ ଏବଂ ଯାହା ଏହା ସହ ଶିକ୍ଷାର ବିକାଶ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ପଞ୍ଚାୟତକୁ ଆଗେଇ ନେବେ। ଏବଂ ସେଠାରେ ଉପସ୍ଥିତ ଥିବା ସମାଜସେବୀମାନେ ମଧ୍ୟ ତାଙ୍କ କଥାକୁ ସ୍ୱାଗତ କରିଥିଲେ।
ଆଜି ଚମ୍ପତିପୁର ପଞ୍ଚାୟତ ଆଜି ବାଜିମାତ କରିଛନ୍ତି ଆପଣ।
ଆଜ୍ଞା।
ଆଜି ଏ ବିଶାଳ ଶୋଭାଯାତ୍ରା ଆପଣଙ୍କର ଆଜି ଜନସମାଗମ ଅଛନ୍ତି, ଏମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ସାର୍?
ଏମାନେ ତ ମୋର ବାପା ଭାଇମାନେ, ମୋ ବାର୍ତ୍ତା କାହାକୁ ଦେବି?
କହିବେ ନା।
ବାପା ମାନଙ୍କୁ କିଏ ବାର୍ତ୍ତା ଦିଏ ଆଜ୍ଞା?
ଆଜ୍ଞା।
ନାଇଁ ଆଜ୍ଞା, ବାପା ଭାଇମାନଙ୍କୁ କିଏ ବାର୍ତ୍ତା ଦିଅନ୍ତି? ବାପା ଭାଇମାନଙ୍କର ଆଶୀର୍ବାଦ ଆଜି ମୋ ଉପରେ।
ସାର୍, ଆପଣ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଏଇଭଳିଆ ବାର୍ତ୍ତା ଦେଇଦେଲେ।
ଆଜ୍ଞା।
ଆପଣ ଏଇ ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ଦେବେ କୁହନ୍ତୁ?
ଯୁବ ସମାଜ ତ ମୋ ରକ୍ତ। ଯୁବ ସମାଜ ଆଜି ଚମ୍ପତିପୁର ମୋ ରକ୍ତ।
ଧନ୍ୟବାଦ ସାର୍।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଲା ଚମ୍ପତିପୁର ଗ୍ରାମ ପଞ୍ଚାୟତର ମାନେ ନୂତନ ସରପଞ୍ଚ।
ସାର୍, ଆଜି ପଞ୍ଚାୟତରେ ଆଜି ନାୟବ ସରପଞ୍ଚ ପ୍ରାର୍ଥୀ ଆଜି ଚୟନ ହେଉଥିଲା, ୟା ବିଷୟରେ ଆପଣ କ'ଣ କହିବେ? ପୋଲିସ ମୁତୟନ ଅଛି।
ଆଜ୍ଞା।
ନାୟବ ସରପଞ୍ଚ, ନବନିର୍ବାଚିତ ନାୟବ ସରପଞ୍ଚ ଆପଣ କରିଛନ୍ତି, ତାଙ୍କ ନାଁ କୁହନ୍ତୁ।
ଆଜିର ଯେଉଁ ପଞ୍ଚାୟତ ନାୟକ ସରପଞ୍ଚର ଥିଲା ମାହୋଲ ବହୁତ ଶାନ୍ତି ଶୃଙ୍ଖଳା ସହିତ ସରିଯାଇଛି ଏବଂ ମୋ ପାଖରେ ବି ମଧ୍ୟ ନାୟକ ସରପଞ୍ଚ ଉପସ୍ଥିତ ଅଛନ୍ତି। ପୋଲିସ ଭାଇମାନେ ବି ଆଜିର ସୁରକ୍ଷା ଦାୟିତ୍ୱରେ ଏଠି ବହୁତ ସହଯୋଗ କରିଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ପଞ୍ଚାୟତରେ ଇଲେକ୍ସନ୍ ବି ସରିଯାଇଛି।
ସାର୍, ଏଇ ପଞ୍ଚାୟତର ଅଧୁରା ସ୍ୱପ୍ନ ଆପଣ କ'ଣ ଦେଖିଛନ୍ତି?
ଅଧୁରା ସ୍ୱପ୍ନ ହେଲା ପଞ୍ଚାୟତର ପ୍ରଥମ ସ୍ୱପ୍ନ ହେଲା ତ ସ୍ୱାସ୍ଥ୍ୟ, ଜଳ, ପରିମଳ, ଏସବୁ ଉପରେ ଟିକେ ଅଧୁରା ସ୍ୱପ୍ନ ଟିକେ ରହିଛି। ଆଉ ଶିକ୍ଷା ଉପରେ ଟିକେ ଗୁରୁତ୍ୱ ମଧ୍ୟ ରହିଛି। ଆମର ଆଗାମୀ ପିଢ଼ି ପାଇଁ ଶିକ୍ଷା ଉପରେ ଟିକେ ଗୁରୁତ୍ୱ ଦେବା ପାଇଁ।
ସାର୍, ଆପଣ ପଞ୍ଚାୟତରେ ନୂତନ ସରପଞ୍ଚ ଭାବେ ନିର୍ବାଚିତ ଏବେ ଜୟ ହୋଇଛନ୍ତି, ଆପଣ ଇଏ ପ୍ରଥମେ କାହାକୁ ଧନ୍ୟବାଦ ଦେବେ?
ପ୍ରଥମେ ମୋର ଚମ୍ପତିପୁର ପଞ୍ଚାୟତର ମାଟିକୁ ମୁଁ ମୋର ପ୍ରଥମେ ମୋର ଧନ୍ୟବାଦ।
ଧନ୍ୟବାଦ ସାର୍।
ମୁଁ ପ୍ରଭାସିନୀ ବେହେରା, ଗ୍ରାମ ଚମ୍ପତିପୁର। ଆଜି ମୁଁ ମୋତେ ପଞ୍ଚାୟତରେ ନାୟକ ସରପଞ୍ଚ ଇଏରେ ମୋତେ ସମସ୍ତେ ପ୍ରାର୍ଥୀମାନେ ଆଜି ସମର୍ଥିତ କରିଛନ୍ତି ନାୟକ ସରପଞ୍ଚ।
ଆପଣ ଏଇ ନାୟକ ସରପଞ୍ଚ ଆଜି ହେଲେ ମ୍ୟାଡ଼ାମ୍, ଆପଣ କେମିତି ଏ ପଞ୍ଚାୟତରେ ପ୍ରଥମେ ଆପଣ ନାୟକ ସରପଞ୍ଚ ହୋଇଛନ୍ତି, ଯେହେତୁ ନାୟକ ସରପଞ୍ଚ ହୋଇଛନ୍ତି, ସମସ୍ତଙ୍କର ଇଚ୍ଛା ଅନୁସାରେ ନାୟକ ସରପଞ୍ଚ ହେଲେ ନା ନାଇଁ କେମିତି କ'ଣ?
ସମସ୍ତଙ୍କର ଇଚ୍ଛା ଅନୁସାରେ ସମସ୍ତେ ମୋତେ।
କୋଶ୍ଚିନ୍ଟି ଭୁଲ ହେଇଗଲା ମୋର ବି, ଆପଣ କହିବେ।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।